ଚିନ୍ମୋହନ।
ଆଜ୍ଞା।
ଆଜି କିଛି ପ୍ରଶ୍ନ ପଚାରିବି, କହିବ?
ଆଜ୍ଞା ବାବା।
ପୌରାଣିକ ସମ୍ବନ୍ଧୀୟ ପ୍ରଶ୍ନ। ଆମର ରାମାୟଣରେ ରାମଚନ୍ଦ୍ରଙ୍କୁ ଯିଏ ଧନୁର୍ବିଦ୍ୟା ହେଉ ବା ବିଭିନ୍ନ ପ୍ରକାର ଶିକ୍ଷା ପ୍ରଦାନ କରିଥିଲେ, ଯେଉଁ ମହାନ ଋଷି ବଶିଷ୍ଠ, ସେଇ ବଶିଷ୍ଠଙ୍କ ପୁତ୍ରଙ୍କ ନାମ କ'ଣ?
ଶକ୍ତି।
ଶକ୍ତି। ବଶିଷ୍ଠ ଋଷିଙ୍କର 100 ପୁତ୍ର ଥିଲେ। 100 ପୁତ୍ର ଯାଙ୍କୁ ମାରି ଦେଇଥିଲେ ଆମର ବିଶ୍ୱାମିତ୍ର, ଜଣେ ରୁଧିର ନାମକ ରାକ୍ଷସକୁ ପରାମର୍ଶ ଦେଇକି ମାରି ଦେଇଥିଲେ। ଆଚ୍ଛା, ଶକ୍ତିଙ୍କ ପୁତ୍ରଙ୍କ ନାମ କ'ଣ?
ପରାଶର।
ପରାଶର। ଶକ୍ତି ବିବାହ କରିଥିଲେ ଅଦୃଶ୍ୟନ୍ତୀଙ୍କୁ, ତେଣୁ ତାଙ୍କର ପୁଅ ହେଉଛନ୍ତି ଆମର ପରାଶର। ପରାଶର ବିବାହ କରିଥିଲେ ମତ୍ସ୍ୟଗନ୍ଧା ବା ଯୋଜନଗନ୍ଧାଙ୍କୁ, ତାଙ୍କର ପୁତ୍ରଙ୍କ ନାମ କ'ଣ?
ବ୍ୟାସ।
ବ୍ୟାସ। ବ୍ୟାସଙ୍କ ସ୍ତ୍ରୀଙ୍କ ନାମ ହେଲା ବାଟିକା। ବ୍ୟାସ ଏବଂ ବାଟିକାଙ୍କ ଔରସରୁ ଜନ୍ମ ହୋଇଥିବା ପୁତ୍ରଙ୍କ ନାମ କ'ଣ?
ଶୁକଦେବ।
Very good, nice and beautiful.